ହଁ।
କେ ଆମର ରାମବାବୁ କହିଛନ୍ତି କେ ଆମ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି, ଟିକେ ଢାଙ୍ଗୁରା ପୁରାଇ ଦବ। ସମାଜକୁ ଶିକ୍ଷା ଦେବା। ଏ ଶୁଣ ଶୁଣ ଶୁଣ, ଏ ମୋର ସାଇ ସାନ୍ତାମାନେ ଶୁଣ, ଆପଣମାନେ ସମସ୍ତେ ପିତା ମାତାଙ୍କର ସେବା କରିବେ ଆଉ ଘରେ ଗୋଟିଏ ଗୋଟିଏ ଗୋପାଳନ କରିବେ। ଏ ଆମର ତ ଓଡ଼ିଶା ସରକାର କରିଛି କାମଧେନୁ ଯୋଜନା।
ମୋଦି ସରକାର କହିଛନ୍ତି ଆଉ।
ଏ ଆମ ଓଡ଼ିଶା ସରକାର କରିଛି। ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବତକୁ ଉପଭୋଗ କରିବା ହେବ। ହେ ମତେ ଡାକିଲ କିଏ, ମତେ ଡାକିଲ କିଏ? ସବୁ ଖାଲି ଚମ୍ପକ ବର୍ଣ୍ଣା। ମତେ ଡାକିଲ କିଏ, ମତେ ଡାକିଲ କିଏ? ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି। ଡାକ ଶୁଣି ଆଜ୍ଞା ଲାଗେ ଛାନିଆ। ମତେ ଡାକିଲ କିଏ, ମତେ ଡାକିଲ କିଏ?
ନିହାତି।
କେତେ ମତେ ଶାଶୁ ଟିକେ ଡାକିବାକୁ ପଡିବ।
ନିହାତି।
କିଲୋ କୁଚକୁଚା, କିଲୋ ଫେରାଲ,
ନାହିଁ ଆଉ।
କିଲୋ
ଶୁଖିଗଲାନି ଆଉ।
କିଲୋ କିଲୋ ଆସାମ ଦେଶୀ।
ଝିଅ।
ସାଉ ସାଆନ୍ତକୁ ସିନା ଜୁହାର କଲେ।
ହଁ।
ଆମର ମା ସାଆନ୍ତାଣୀ ମାନେ କଣ ପାପ କଲେ କିଲୋ?
ନାହିଁ ଲୋ।
କଥାରେ କହନ୍ତି, ନାରୀ ମନ ନାରୀ ହିଁ ଜାଣନ୍ତି ଲୋ।
ସତ ଲୋ।
ଆଲେ ନାନୀ।
ହଁ ଲୋ।
ଆଜିକାଲି ମା ମାଉସୀ ଏ ଭାଇ ଭାଉଜମାନଙ୍କୁ ଦେଖିଲେ ଗୋଟେ କଥା ମନେ ପଡୁଛି ଲୋ।
କୋଉ କଥା କିଲୋ?
କହନି ଲୋ, ବାପା ମା କିମ୍ବା ଶାଶୁ ଶ୍ୱଶୁରକୁ ବୃଦ୍ଧ ବୟସରେ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଲୋ।
ସତ କହୁଛୁ କିଲୋ?
ହଁ ଲୋ। ଏ ମୋର ଭାଇ ଭାଉଜ ମାନେ, ଏ ମୋର ମା ମାଉସୀ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ହେଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମେ ଯେମିତି ଆମ ଶାଶୁ ଶ୍ୱଶୁରକୁ ସେବା କରିବା, ଠିକ ଆମ ପୁଅ ବୋହୂମାନେ ଆମକୁ ସେମିତି ସେବା କରିବେ। ଆଉ ଘର ଚାରିପାଖ ସବୁବେଳେ ପରିଷ୍କାର ରଖିବ। ଦେଖୁଛ ବର୍ଷା ଦିନ କେମିତି ଘାସ ହେଇକିରି ମଶା ମାଛି ହେବେ, ଆଉ ମଶାରୀ ଟଙ୍ଗେଇକିରି ସବୁବେଳେ ଶୋଇବ। ଆଉ ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବାନି।
ଆଲେ ଝିଅ, ଝିଅ ଲୋ।
ଚାଲ ଚାଲ, ଟିକେ ଦେଖି ଆସିବା ଲୋ।
ପାଖଟାକୁ ଶୁଣି ମୋ ଛାତି ଖାଲି ଦକ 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 ହେଇଯାଉଛି।
ଥରି ବୁଲୁଛି ଲୋ।
ଚାଲ ଟିକେ ପଚାରି ବୁଝିବା, ଚାଲେ। ବାହାରିଲୁ ଚଣ୍ଡାଲୁଣି ବୋହୂ ମୁଣ୍ଡିଆ ହେଉ, ବାହାରିଲୁ ଚଣ୍ଡାଲୁଣି ବୋହୂ। ବାହାରିଲୁ ଚଣ୍ଡାଲୁଣି ବୋହୂ ମୁଣ୍ଡିଆ ହେଉ, ବାହାରିଲୁ ଚଣ୍ଡାଲୁଣି ବୋହୂ। ନୟନରେ ମୋର କଜଳ ଲଗାୟ, ରୁଣୁ ଝୁଣୁ ଶୁଭେ ପାଦର ନୂପୁର। ମେହେନ୍ଦି ବେଙ୍ଗଲିଆ ମୁଣ୍ଡିଆ ହେଉ, ବାହାରିଲୁ ଚଣ୍ଡାଲୁଣି ବୋହୂ।
ସମୟ ପାଇଁ ତୋର ସମସ୍ତେ ସମୟର ଦାସ। ଆଲବମ ନାହିଁ, ଯାହା ହବ ପାଚେରୀ ଦଣ୍ଡ ଛଡ଼।
ଡାକେ ତ
ଏ ଝିଅ ଭଉଣୀ ଜଇଁ ବୋଲି କହୁଛି।
ଅଲା। ଆଲେ ନାନୀ।
ହଁ।
କଥା କହି ଜାଣିଲେ ସୁନ୍ଦର, ମଥା ନଇ ଜାଣିଲେ ସୁନ୍ଦର।
ହଁ। ସତ।
ଏତେ ଭାଷଣ ହେବା ଭଲ ନୁହଁ। ଚାଲ ତଲ। ଆଉ କବି ଅଟେ କାଳିଦାସରେ, କବି ଅଟେ କାଳିଦାସ, କହରହୀନ ଯେ ରାଜବେଶ, ଚଣ୍ଡାଳ ଶିଷ୍ୟ, ଚଣ୍ଡାଳ ଶିଷ୍ୟ। ଛାଡ଼ି ଦିଅନ୍ତି ହୋଇ ନାରୀ ବେଶ, ରଞ୍ଜନ ଭାସ।
ଆଜି ଦୁଇ ପରିବାର ମଧ୍ୟରେ କଳି ହବ।